ଯେକୌଣସି ଶୁଭ କାର୍ଯ୍ୟରେ, ଯେକୌଣସି ମଙ୍ଗଳ କାମରେ ନିହାତି ଭାବରେ ପ୍ରଥମେ ଖୋଜା ପଡ଼େ କଦଳୀ ଗଛଟିଏ। କଦଳୀ ଗଛର ପତ୍ରଟାକୁ ସୁନାର ଥାଳି ବୋଲି କୁହାଯାଏ। ତେବେ କଦଳୀ ଗଛର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଆମର କାମରେ ମଧ୍ୟ ଆସେ। ତେବେ କଦଳୀ ଗଛଟିଏ ଲଗେଇବାକୁ ତ ସମସ୍ତଙ୍କର ଇଚ୍ଛା ଥାଏ, ନିଜ ଘରେ, ନିଜ ବାରିଆଡ଼େ। କିନ୍ତୁ କଦଳୀ ଗଛ କେଉଁଠି ଲଗେଇଲେ ଆମେ ତାର ଶୁଭ ଫଳ ପାଇପାରିବା, ତାକୁ ହିଁ ନେଇକି ଆଜି ମନ ଭିତରେ ଗୋଟେ ପ୍ରଶ୍ନ ଉଠିଲା। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କର ଆର୍ଜେ ସନି ପୁଣି ଥରେ ଆପଣମାନଙ୍କର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାକୁ। ସେଇ ମନର ପ୍ରଶ୍ନର ଉତ୍ତର ରଖିବା ପାଇଁ, ତାର ସମାଧାନ ଦେବା ପାଇଁ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
କଦଳୀ ଗଛ ସବୁ କାମରେ ନିହାତି ଭାବରେ ଖୋଜା ପଡ଼େ, ଓଡ଼ିଆ ଘର ହଉ, ସବୁ ଘରେ ହଉ, ହିନ୍ଦୁ ଶାସ୍ତ୍ରରେ କଦଳୀ ଗଛର ବହୁତ ମହତ୍ଵ ରହିଛି। ତେବେ କୋଉ ଦିଗରେ ଲଗେଇବା, କୋଉ କୋଣରେ ଲଗେଇବା, କୋଉଠି ଲଗେଇବା ଆମେ ତାର ଶୁଭ ଫଳ ପାଇପାରିବା?
ଆମର ଦୈନନ୍ଦିନ ଜୀବନରେ ବା ପ୍ରତି ଘରେ କଦଳୀପତ୍ର ଆମେ ବ୍ୟବହାର କରୁଛେ ଏବଂ କଦଳୀ ଗଛ ଦେଖିବାକୁ ମିଳେ। ତ ଏଇ ବାସ୍ତୁଶାସ୍ତ୍ର ଅନୁସାରେ ଏଇ କଦଳୀ ଗଛ ଶୁଭ ଆମ ଫଳ ପ୍ରଦାନ କଲେ ମଧ୍ୟ ବି କିଛି ଭୁଲ ଲାଗି, ଆମ ତ୍ରୁଟି ଲାଗି ଅଶୁଭ ଫଳ ମଧ୍ୟ ବି ଦେଇଥାଏ। ପ୍ରଥମେ କଦଳୀ ଗଛଟି ମାହାତ୍ମ୍ୟ ବିଷୟ ଜାଣିବା। କଦଳୀ ଗଛଟି ଭଗବାନଙ୍କର, ଶିବଙ୍କର ଅଭିଶପ୍ତ ଗଛ ବୋଲି କହିବା। ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ଗଛଟି ପୁଣି ଏଇ ଅଭିଶପ୍ତ କିଏ ହେଇଥିଲା ଆଜ୍ଞା? ବୃହସ୍ପତି ମହାଗ୍ରହ, ଯିଏକି ଗୁରୁ। ଏବଂ ପରବର୍ତ୍ତୀ ସମୟରେ ଗୁରୁ ବୃହସ୍ପତିଙ୍କି ଶିବ ପୁଣି ବରପ୍ରାପ୍ତ କଲେ ଯେ ତମେ ଇଏ ଗଛ ହିଁ ସମସ୍ତ କାର୍ଯ୍ୟରେ, ଶୁଭ କାର୍ଯ୍ୟରେ, ପ୍ରତ୍ୟେକଟି ଶୁଭ କାର୍ଯ୍ୟରେ ବ୍ୟବହୃତ ହେବ ଏବଂ ତମର ଫଳଠୁ ଆରମ୍ଭ କରି ପତ୍ର ପର୍ଯ୍ୟନ୍ତ ଏ ଲାଗିବ ମଧ୍ୟ ଶୁଭ କାର୍ଯ୍ୟରେ। ଏବଂ ଏ ଗଛଟି ପୃଥିବୀ ପୃଷ୍ଠରେ ବୃହସ୍ପତିଙ୍କର ବା ସାକ୍ଷାତ ବୃହସ୍ପତି ରୂପରେ ଆମେ ପୂଜା କରିବା ଉଚିତ, ବା ବୃହସ୍ପତି ରୂପରେ ମଧ୍ୟ ବି ଏ ଗଛଟି ପୃଥିବୀ ପୃଷ୍ଠରେ ରହିଛି, ବୃହସ୍ପତି ଗ୍ରହ ଯେଉଁଟା ଆମେ କହୁଛେ ଗୁରୁଙ୍କ ରୂପରେ। ତ ସେ ଦୃଷ୍ଟିକୋଣରୁ ଯଦି କଦଳୀ ଗଛକୁ ଆମେ ପୂଜା କରିବା ବା କଦଳୀ ଗଛ ଲଗେଇବା, ବୃହସ୍ପତିଙ୍କର ବା ଗୁରୁଙ୍କର କୃପା ଲାଭ କରିବା ସହିତ ମଧ୍ୟ ବି ଦେଖିବା ମହାଲକ୍ଷ୍ମୀଙ୍କ କୃପା ମଧ୍ୟ ପ୍ରାପ୍ତ କରିବା ଆଜ୍ଞା। କେଉଁ ଜାଗାରେ ରଖିବା ଓ କେମିତି ପୂଜା କରିବା ତାର ବିଷୟରେ ଟିକେ ଆଲୋଚନା କରିବା। ଆପଣ ପ୍ରଶ୍ନ ରହୁଛି ତ ନିଶ୍ଚିତ ଭାବରେ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ବା ଘରୁ ବାହାରୁଛନ୍ତି ଆଗରେ, ସେ ଯେକୌଣସି ସ୍ଥାନରେ ବାମ ପଟ ହଉ, ଡାହାଣ ପଟ ହଉ କିମ୍ବା ଆଗରେ ହଉ, କଦଳୀ ଗଛ ରଖିବେ ନାହିଁ। ଏଇଟା ଶାସ୍ତ୍ରାନୁସାରେ ଆଜ୍ଞା। ଆପଣ କହିବେ କଦଳୀ ଗଛ ତ ବର୍ତ୍ତମାନକୁ ଶୁଭ ଫଳ ପ୍ରଦାନ କରିବ, ଆଗରେ କାହିଁ ଅଶୁଭ? ଶାସ୍ତ୍ର ଲେଖା ଅଛି କଦଳୀ ଗଛ ଆଗରେ ରହିବା ଆବଶ୍ୟକ ନୁହେଁ। ଯେମିତି ଆପଣ ବି ଶୁଣିଥିବେ, ଯେଉଁ ଗଛରେ ଫଳ ନାହିଁ ସେ କଦଳୀ ଗଛ ଦେଖିକି ଯାତ୍ରା କରିବା ଅଶୁଭ। ତ ସେ ଦୃଷ୍ଟିକୁ ଗୋଟେ ଉଦାହରଣ ଦେଲି ଆଜ୍ଞା। ତ ସେ କଦଳୀ ଗଛ ଆଗରେ ରହେ ନାହିଁ। ଆପଣ କଦଳୀ ଗଛ ବାରିପଟେ ଲଗେଇବେ ଆଜ୍ଞା, ବାରିପଟେ, ଘରର ବାରିପଟେ ବା ପଛପଟେ ଲଗେଇବେ ଆଜ୍ଞା। ତ କେଉଁ ପଟେ ଲଗେଇଲେ ଅତ୍ୟନ୍ତ ବାସ୍ତୁଶାସ୍ତ୍ର ଶୁଭ ଫଳ ପ୍ରାପ୍ତ କରିବେ? ପୂର୍ବ ପଟ କିମ୍ବା ଉତ୍ତର ପଟ କିମ୍ବା ପୂର୍ବ ଉତ୍ତର ଈଶାନ୍ୟ କୋଣ ଯଦି ଆପଣ ଲଗାନ୍ତି ତ ବିଶେଷ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ କରିବ। ଦେଖିବେ ବୃହସ୍ପତିଙ୍କର ରଙ୍ଗ ହେଉଛି ହଳଦିଆ, କଦଳୀ ଯେତେବେଳେ ପାଚିଯାଏ ତାର କଲର୍ ମଧ୍ୟ ବି ହଳଦୀ ରଙ୍ଗ ହେଇଯାଏ ଆଜ୍ଞା। ଏଠି ସାକ୍ଷାତ ବୃହସ୍ପତିଙ୍କ ବୃକ୍ଷ। ତ ଆପଣ କଦଳୀ ଗଛରେ ପ୍ରତ୍ୟେକ ଦିନ ପାଣି ଦେଲେ ବା ମହାଲକ୍ଷ୍ମୀକି ଚିନ୍ତନ କରି ଯଦି ପାଣି ଦିଅନ୍ତି, ଅଜସ୍ର ଧନ ପ୍ରାପ୍ତିର ସୁଯୋଗ ସୃଷ୍ଟି କରିବ। କିମ୍ବା ଯଦି ଗୁରୁବାର ଦିନ ଆପଣ ହଳଦୀ ମିଶ୍ରିତ ପାଣି ବା ଯେଉଁ ପାଣିରେ ହଳଦୀ ମିଶେଇକି, ଗୁଣ୍ଡ ହଳଦୀ ମିଶେଇକି ଯଦି ବୃହସ୍ପତି ମହାଗ୍ରହଙ୍କୁ ଏବଂ ମହାଲକ୍ଷ୍ମୀଙ୍କୁ ବା ଗୋଟେ ମନ୍ତ୍ର ଏଠି କହି ରଖିବି, ଓମ୍ ବୁମ୍ ବୁମ୍ ବୃହସ୍ପତେ ନମ, ଓମ୍ ବୁମ୍ ବୁମ୍ ବୃହସ୍ପତେ ନମ କହି ଯଦି ଜଳ ଅର୍ପଣ କରନ୍ତି କଦଳୀ ଗଛ ମୂଳରେ ପ୍ରତ୍ୟେକ ଗୁରୁବାର ଦିନ, ଦେଖିବେ ଆପଣଙ୍କର ବୃହସ୍ପତି ମହାଗ୍ରହ ଶାନ୍ତିତ୍ୱ ଲାଭ କରିବା ସହିତ, ବୃହସ୍ପତି ଗ୍ରହ କୃପା ଲାଭ କରିବା ସହିତ ମହାଲକ୍ଷ୍ମୀଙ୍କୁ ଆପଣ କୃପା ପାଇବେ ବା କୃପା ପାତ୍ର ହେବ ଆପଣ। ମହାଲକ୍ଷ୍ମୀ ଧନଧ୍ୟାନ ଆପଣଙ୍କର ପରିପୂର୍ଣ୍ଣ ଘରେ। ତତ୍ସହିତ ଆଉ ଗୋଟେ ସବୁଠୁ ବଡ଼ ପ୍ରତିକାର କହିବି ଆଜ୍ଞା କଦଳୀ ଗଛକୁ ନେଇକି। ସାଧାରଣତଃ ଯାହାକୁ ବିବାହ ଦୋଷ ଲାଗେ ବା ଯାହାକୁ ବିବାହ ହେଇପାରେ ନାହିଁ, ଯାହାର ବିବାହର ସମସ୍ୟା ଥାଏ ବା ବିବାହ ବିଳମ୍ବ ହେଉଛି, ଯଦି କଦଳୀ ଗଛ ସହିତ ବିବାହ କରାଯାଏ ତ ତାର ଶୀଘ୍ର ବିବାହ ହୁଏ ବୋଲି ଶାସ୍ତ୍ର ମତ ନଥିଲେ ମଧ୍ୟ ବି ଲୋକାଚାରିକ ମତ ଅଛି। ଆପଣ ଏହା ବି କରିପାରିବେ। କିନ୍ତୁ ଆଉ ଗୋଟେ ଜିନିଷ କହି ରଖିବେ ଏଠି, ଯଦି ଅବିବାହିତ ଅଛନ୍ତି।
ଯଦି କଦଳୀ ଗଛ ପୂଜା କରନ୍ତି, ପ୍ରତ୍ୟେକ ମଙ୍ଗଳବାର ଦିନ ଲାଲ ରଙ୍ଗର ଫୁଲ ବା ମନ୍ଦାର ଫୁଲ ଦେଇ, ଧୂପ ଦୀପ ଦେଇ ଦେଖିବେ, ଶୀଘ୍ର ଆପଣଙ୍କର ବିବାହର ସୁଯୋଗ ସୃଷ୍ଟି କରିବା ସହିତ ମଧ୍ୟ ବି ଯଦିଓ ଯେଉଁ ସ୍ୱାମୀ ସ୍ତ୍ରୀ ପତି ପତ୍ନୀ ଭିତରେ ମତାନ୍ତର ଅଛି, ଦାମ୍ପତ୍ୟ ଜୀବନରେ ଆପଣଙ୍କ ଦୁଃଖ ଲାଗି ରହୁଛି, ଯଦି ଏହିପରି ଭାବରେ ପ୍ରତିକାର କରନ୍ତି, ଗୋଟେ ସୁଖମୟ ଜୀବନଯାପନ ଦାମ୍ପତ୍ୟ ଜୀବନ ବିତେଇବାରେ ସହଜ ପ୍ରାପ୍ତ କରିବ। ଏତତ୍ ସହିତ ଆଉ ଗୋଟେ ଜିନିଷ ମଧ୍ୟ କହି ରଖିବି ଆଜ୍ଞା। କଦଳୀ ଗଛ ପାଖରେ ଯଦି ତୁଳସୀ ଗଛ ଲଗାନ୍ତି, ତ ବିଶେଷ କରି ଘରର ବାସ୍ତୁ ଦୋଷ ଖଣ୍ଡନ ହେବା ସହିତ ଘରର ସମସ୍ତ ସୁଖ ପ୍ରାପ୍ତି ହୁଏ, ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ, ଧନ ଧ୍ୟାନରେ ପରିପୂର୍ଣ୍ଣ ହୁଏ। ଏଇ ପୂର୍ବପଟ କିମ୍ବା ଉତ୍ତରପଟ ବା ପୂର୍ବୋତ୍ତର ଈଶାନ କୋଣ ଏପରି ଭାବରେ ଗୋଟେ କଦଳୀ ଗଛ ପାଖରେ ଯଦି ତୁଳସୀ ଗଛ ଲଗାଯାଏ, ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରେ।
ଯାହା ହଉ, ଯେମିତି ପଣ୍ଡିତଜୀ କହିଲେ, ସେମିତି ଆପଣ ମଧ୍ୟ ନିଜ ଘରର ବାରିପଟେ ସଠିକ୍ ଦିଗରେ କଦଳୀ ଗଛଟିଏ ସ୍ଥାପିତ କରିକି ତାକୁ ପୂଜାର୍ଚ୍ଚନା କରିକି କୃପା ମଧ୍ୟ ଲାଭ କରିପାରିବେ ବୃହସ୍ପତିଙ୍କର ଏବଂ ମା ଲକ୍ଷ୍ମୀଙ୍କର। ଆଶା କରୁଛି ଆପଣଙ୍କ ମନର ପ୍ରଶ୍ନ ଯେଉଁ ରହିଥିଲା ତାର ଉତ୍ତର ଆପଣମାନେ ପାଇସାରିଥିବେ। ତେବେ ସେମିତିଆ କିଛି ଜିଜ୍ଞାସାମୂଳକ ପ୍ରଶ୍ନର ଉତ୍ତର ଏବଂ ସମାଧାନ ସହିତ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ରଙ୍କ ସହିତ ପୁଣି ଫେରିଆସିବ ଶନି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ। ଆଜି ପାଇଁ ଏତିକି। ଧନ୍ୟବାଦ ପଣ୍ଡିତଜୀ, ରହିଲୁ, ନମସ୍କାର।